କୁହାଯାଏ ରାଜନୀତିର ଅଙ୍କ ବୁଝିବାକୁ ହେଲେ ଯେଉଁମାନେ ଚାହା ପିଉଛନ୍ତି, ଚାହା ଖଟିରେ ଅଛନ୍ତି କିମ୍ବା ଖବରକାଗଜ ଧରି ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟାର ଆବଶ୍ୟକତା ରହିଛି। ଜଣେ ମଉସା ସକାଳୁ ସକାଳୁ ସାଇକେଲ ଧରି ପରିବା ଆଣିବା ପାଇଁ ଆସିଥିଲେ। ପରିବା ସହିତ ନ୍ୟୁଜ୍ ପେପରରେ କମ୍ବିନେସନ ଟିକେ ଅଲଗା, ଖବର ବି ପଢ଼ିବି, ପରିବା ନେଇକିରି ଯିବି, ପରିବା ନେଲେ ସ୍ତ୍ରୀ ରାନ୍ଧିବ। ମଉସା ସବୁଦିନ ଆସିକି ପଢ଼ନ୍ତି ନ୍ୟୁଜ୍ ପେପର?
ହଁ, ମୁଁ ଘରକୁ ମଧ୍ୟ ଆଣୁଛି, ମଧ୍ୟ ଏଠି ଆସି ପଢ଼ୁଛି ସବୁଦିନ।
ପଢୁଛନ୍ତି। ମଉସା, ବ୍ରହ୍ମପୁରର ରାଜନୀତିକୁ ଆପଣ ବହୁତ ଦିନରୁ ଦେଖିଥିବେ, ଏଇ ସ୍ଥାନର ରାଜନୀତି ଗୋଳିଆ ନା ସହଜ?
ଏ ଗୋଟେ ମିକ୍ସିଂ, ଗୋଳିଆ ନାହିଁ କି ସହଜ ନାହିଁ। ଯେହେତୁ ଦୀର୍ଘ 25-30 ବର୍ଷ ହେଲା ଆମେ ଦେଖୁଛେ, ଜଣେ ଓଡ଼ିଶା ଶାସନ 25 ବର୍ଷ, ଦୀର୍ଘ 25 ବର୍ଷ ହେଲା କରୁଛନ୍ତି। ତାଙ୍କର ଯାହା ମ୍ୟାକ୍ସିମମ୍ କାମ କରିବା କଥା ସେ ଯେତିକି କରିବା କଥା କରୁଛନ୍ତି, କିନ୍ତୁ କେତେ ଦୂର ତାହା ଲୋକଙ୍କ ପାଇଁ ଉପଯୋଗ ହେଉଛି ସେ ହେଲା ବର୍ତ୍ତମାନର ପ୍ରଶ୍ନ।
ବ୍ରହ୍ମପୁରର ଲୋକ କେମିତି ଭୋଟ ଦିଅନ୍ତି ସାର୍?
ପ୍ରାର୍ଥୀ ଦେଖି ସାଧାରଣତଃ ଦିଅନ୍ତି, କାହିଁକି ଦଳ ପ୍ରାର୍ଥୀ ମଧ୍ୟ ବାଛିକି ଦେଉଛନ୍ତି। ଦେଖନ୍ତୁ, ଆମର ଚାଉ ପଟ୍ଟନାୟକ ସାର୍ ଦୀର୍ଘ 5-6 ଥର ହେଲା ଜିତୁଛନ୍ତି, କାରଣ ସେ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ବୋଲି ଲୋକ ଭାବୁଛନ୍ତି।
ହଁ,
ଧୀରସ୍ଥିରିଆ ଲୋକ, ଆଉ କାହା ସହିତ ତାଙ୍କର ଇଏ ନାହିଁ, ମତ ମନମାଳିନ୍ୟ ନାହିଁ, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଲୋକ ପ୍ରାର୍ଥୀ ଦେଖିକା ଦେଉଛନ୍ତି।
2024ର ମୁଦ୍ଦା କ'ଣ ହବ, ଅଲଗା କ'ଣ ହବ ଅଲଗା ଠାରୁ?
ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପରିବେଶର ବର୍ତ୍ତମାନ ଭୟଙ୍କର ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ହଁ
ତେଣୁ ଆମ ପାଖରେ ପଇସା ଥିବ, ବିଲ୍ଡିଂ ଥିବ, କିନ୍ତୁ ଉପଯୁକ୍ତ ଯଦି ପରିବେଶ ନଥିବ, ଭଲ ଅମ୍ଳଜାନ ଟିକେ ନଥିବ, ଭଲ ପରିବେଶ ନଥିବ, ଲୋକ ବଞ୍ଚିବେ କେମିତି?
ହଁ, ସବୁ ପ୍ରକାରର ଖବରକାଗଜ ଏଇ ସ୍ଥାନରେ ଅଛି। ହିନ୍ଦୀ, ଓଡ଼ିଆ, ଇଂରାଜୀ ସବୁ ପ୍ରକାରର ଖବରକାଗଜ ଆପଣ ଦେଖିପାରୁଥିବେ। ଏଇ ସ୍ଥାନରେ କିଛି ହିନ୍ଦୀ ଖବରକାଗଜ ଅଛି। ଭାଇ, ଆପଣଙ୍କ ଦୋକାନରୁ ଲୋକମାନେ ଖବରକାଗଜ ଆସିକି ପଢୁଥିବେ, ଏଇଠି କଥା ହଉଥିବେ ଯେ କାହାକୁ ଭୋଟ ଦବୁ, କିଏ ନେତା ହବ, କ'ଣ ହବ, କ'ଣ କ'ଣ ସବୁ ଶୁଣିଲେଣି ଆପଣ 2024ରେ?
ଆଜ୍ଞା। ନାଇଁ, ଏଠି ତ ସବୁ ପ୍ରକାର ଲୋକ ଆସନ୍ତି ସେ।
ହଁ, ସେଇଥିପାଇଁ ଆପଣ ବେଶୀ ଜାଣିଥିବେ ନା।
ହଁ, କିନ୍ତୁ ଯେ ବର୍ତ୍ତମାନର ନିର୍ବାଚନ ଯାହା ହବ, ବହୁତ ମାନେ ଫାଇଟ୍ ହବ, ବିଗ୍ ଫାଇଟ୍ ହବ ବୋଲି ଆମେ ଯାହା ଆଶା କରୁଛୁ।
କ'ଣ ପାଇଁ ଭାବୁଛନ୍ତି ଯେ ବିగ్ ଫାଇଟ୍ ହବ?
ନାଇଁ, ଦୁନିଆ ମାନେ ଯେହେତୁ ଦୁଇଟି ଦଳ ବିଜେଡି ଆଉ ବିଜେପି ଭିତରେ ବହୁତ ଫାଇଟ୍ ହବ ବୋଲି ଯାହା ମାନେ ଯୋଉ ଯେତିକି ଆମେ ଆକଳନ କରୁଛୁ ଲୋକଙ୍କ କଥାବାର୍ତ୍ତା ଶୁଣିକି ଯାହା କରିକି।
ହଁ, ଲୋକ ଏଠି ତେଲୁଗୁ ପେପର ବି ପଢନ୍ତି ତାହେଲେ?
ହଁ, ଏଠି ତେଲୁଗୁ ନା, ଏଇଟା ବର୍ଡରଟା
ଭାଇ, ଟିକେ ତେଲୁଗୁ ପେପର ଦେଖ। ଓକେ, ଏଠି ଓଡ଼ିଶାର ଖବର ବାହାରେ ନା ବାହାରେନି?
ବାହାରେ ନା, ଓଡ଼ିଶା ଅଲଗା ପେଜ୍, ଗୋଟେ ସ୍ପେଶାଲ ପେଜ୍ ବାହାରେ ଓଡ଼ିଶା ପାଇଁ।
ବାହାରେ। ଓକେ, ଓଡ଼ିଶାର ପେଜ ବି ତେଲୁଗୁରେ ବାହାରେ।
ହଁ, ଏଇଟା ହେଉଛି ଓଡ଼ିଶା ପେଜ୍।
ଓକେ, ଆଉ ଗୋଟେ କଥା ଜାଣିବି ଯେ ବ୍ରହ୍ମପୁର ଲୋକମାନେ ଟଙ୍କା ନେଇ ଭୋଟ ଦିଅନ୍ତି କି ନା ପ୍ରାର୍ଥୀ ଦେଖି ଦିଅନ୍ତି?
ହଁ, ନା, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତି।
ସରି,
ଏଇଟା ମିଛ କଥା। ଏ କେମିତି ଗୋଟେ କାଁ ଭାଁ କେସ୍ରେ ଏମିତି ହେଇପାରେ।
ବ୍ରହ୍ମପୁର ରାଜନୀତିକୁ ଅତି ସୂକ୍ଷ୍ମ ଭାବରେ ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ବ୍ରହ୍ମପୁରର ଚାହା ଖଟିକୁ ଯିବାର ଆବଶ୍ୟକତା ରହିଛି। କେତେ କଥା, କେତେ ଗପ ଏଇ ସ୍ଥାନରେ ହଉଥିବ, ଭୋଟର କଥା ହଉଥିବେ, ପରିବାରର କଥା ହଉଥିବେ, ଲୋକମାନେ ଅନେକ ପ୍ରକାର କଥା ହଉଥିବେ। ଆଉ ଚାହା ଦୋକାନରେ ଲୋକମାନଙ୍କ ମୁହଁରେ ଯୋଉ କନଫିଡେନ୍ସ ଥାଏ, ବୋଧହୁଏ ଆଉ କୌଣସି ଜାଗାରେ ସେ କନଫିଡେନ୍ସ ନଥାଏ। ନେତାମାନେ ଆକ୍ଟିଂ କରନ୍ତି ନିର୍ବାଚନ ସମୟରେ, ଆପଣ କେମିତି ଜାଣିବେ ଯେ ଗୋଟେ ନେତା ଭଲ ବୋଲି?
ନେତାମାନଙ୍କର ହିଷ୍ଟ୍ରି ଥାଉଛି ନା ଆଜ୍ଞା। ଦେଖନ୍ତୁ, ଏବେ ଆମ ପାର୍ଲାମେଣ୍ଟରେ କିଏ ଭଲ ଡିବେଟ୍ କରିପାରୁଛି, ଲୋକସଭାରେ କିଏ ଡିବେଟ୍ ଭଲ କରିପାରୁଛି, ବିଧାନସଭାରେ କିଏ ଡିବେଟ୍ ଭଲ କରିପାରୁଛି, ଆମ ବ୍ରହ୍ମପୁରର ନ୍ୟାଯ୍ୟ ଦାବି କିଏ ଉଠେଇ ପାରୁଛି ଆଜି ପର୍ଯ୍ୟନ୍ତ 30 ନ୍ୟାଯ୍ୟ ଦାବି।
ବ୍ରହ୍ମପୁର ନ୍ୟାଯ୍ୟ ଦାବି କ'ଣ ସାର୍?
ଦେଖନ୍ତୁ, ବ୍ରହ୍ମପୁରରେ ଓଭରବ୍ରିଜ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ଓଭରବ୍ରିଜ୍ କାମ ପେଣ୍ଡିଂ ଅଛି। ଯେ ଲୋକ କାମ ଆରମ୍ଭ କରିଛି, ସେ ଲୋକକୁ ପୁଣି ଯଦି ବିଧାୟକ କରିବା, ସେ ପୁଣି ଆମର ମାନେ ଓଭରବ୍ରିଜ୍ ପାଇଁ ଲାଗିବ।
ସାର୍, ଆପଣ କାହାକୁ ଭୋଟ ଦିଅନ୍ତି ବ୍ରହ୍ମପୁରରେ?
ଉପଯୁକ୍ତ ଯିଏ ବ୍ରହ୍ମପୁର ମୌଳିକ ସମସ୍ୟା ସୁଧାରି ପାରିବେ, ତାଙ୍କୁ ଆମେ ଭୋଟ ଦେଇପାରିବେ।
ଓକେ, ଯାଅ, ଏଠି କିଏ ଦଳର ନାଁ ନଉନାହାନ୍ତି।
ହୁଁ।
ଉପଯୁକ୍ତ ସମସ୍ୟା ଆମର କଣ ସାର୍, କଣ ହେଇଥିବ?
ନାଇଁ, ଦଳ ତ ଶୁଣନ୍ତୁ, ସବୁ ଦଳ ତ ସମାନ ନାହାନ୍ତି ଆଜ୍ଞା।
ହଁ
ଦଳ ଉପଯୁକ୍ତ ସମସ୍ୟା ବ୍ରହ୍ମପୁର ତ ପାଣି ସମସ୍ୟା ନା।
ହଁ,
ବର୍ତ୍ତମାନ ଇଲେକ୍ସନ ସମୟରେ ପାଣିର ଅସୁବିଧା ଅଛି।
ସେ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଯିଏ ଦେବ ତାକୁ ଭୋଟ ଦେବେ ଆପଣ?
ନାଇଁ, ପ୍ରତିଶ୍ରୁତି ତ ସବୁ ପାଣିରେ ଗାରା ଆଜ୍ଞା।
ଆଜ୍ଞା ଭାଇ, ଆପଣ ବହୁତ ବ୍ୟସ୍ତ ଅଛନ୍ତି ବୋଧେ?
ଏ
ହଁ, ବହୁତ ବ୍ୟସ୍ତ ଅଛନ୍ତି।
ହଁ,
ଆପଣ ଭୋଟ ଦେବାକୁ ଯାଆନ୍ତି କି ନାହିଁ? ଆପଣ ଭୋଟ ଦେବାକୁ ଯାଆନ୍ତି ନାହିଁ?
ଭୋଟ ତ ଦେବା ଆଜ୍ଞା ନା।
ଭୋଟ ଦିଅନ୍ତି? କାହାକୁ ଦିଅନ୍ତି?
ସେ ଫୋନ।
କାହାକୁ ଭୋଟ ଦିଅନ୍ତି?
ସେଇଟା ତ ସିକ୍ରେଟ ଥାଏ।
ନା ସିକ୍ରେଟ ଥାଏ।
ହଁ।
କେମିତି ଯୁବବର୍ଗ ଆସିବା ଦରକାର ବୋଲି ଭାବୁଛନ୍ତି ରାଜନୀତିକୁ?
ନିଶ୍ଚୟ ଆମେ ଭାବୁଛୁ ଯେ ଯେମିତି ଆମର ରାଜ୍ୟରେ, ଆମର ବ୍ରହ୍ମପୁରରେ ଯେମିତି ଭଲ ଉନ୍ନତିର କାମ ହେଇପାରିବ, ଶିକ୍ଷାର ହେଉ, ଆହୁରି ମେଡ଼ିକାଲ ସୁବିଧା ହେଉ, ଏଭଳି ସୁବିଧା ଗୁଡ଼ାକ ପାଇଁ ଯିଏ ଯୋଗ୍ୟ ବ୍ୟକ୍ତି, ଆମେ ନିଶ୍ଚିତ ସେଇଭଳି ଗୋଟେ ବ୍ୟକ୍ତିକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ହଁ, ଓକେ, ଠିକ ଅଛି, ଆପଣଙ୍କର ଆଶା ପୂରଣ ହଉ। ସାର୍, ଆପଣ କାହାକୁ ଭୋଟ ଦିଅନ୍ତି ବ୍ରହ୍ମପୁରରେ?
ମୁଁ ବିଜେଡି ଦେବି ସାର୍।
ବିଜେଡି। କଣ ପାଇଁ?
ମୋତେ ଫେଭର ସେ ବିଜେଡି।
ଯେମିତି କଣ କଣ କାମ କରୁଛି ବିଜେଡି?
ଯେ ମୁଁ ସାର୍ ଗୋଟେ କର୍ମଚାରୀ, ମୁଁ ତ ତାଙ୍କର ଫେଭରେଟ୍।
ଆପଣ ଫେଭରେଟ ଆପଣ ମାନେ ଲୋକାଲ ନେତା କାହାକୁ ଆପଣ ଭଲ ପାଆନ୍ତି ବିଜୁ ଜନତା ଦଳର?
ଲୋକାଲ ନେତା ଆମର ଚାଉ ପଟ୍ଟନାୟକ ଭଲ ପାଆନ୍ତି।
ସାର୍, ଆପଣ କଣ କରନ୍ତି?
ବ୍ୟବସାୟ
ବ୍ୟବସାୟ କରନ୍ତି। ବ୍ୟବସାୟ ପାଇଁ ପୁରା କ୍ଷେତ୍ର ବ୍ରହ୍ମପୁରରେ ଅଛି ତ?
ଅଛି।
ଆପଣ କାହାକୁ ଭୋଟ ଦିଅନ୍ତି?
ଯେଉଁ ଦଳ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିବ MLA MP ମାନଙ୍କ ପାଣ୍ଠିକି ବନ୍ଦ କରିବ,
ଏମଏଲଏ ଏମପି ପାଣ୍ଠି ବନ୍ଦ କଲେ
ଦରମା ବନ୍ଦ କରିବ, ପେନସନ ବନ୍ଦ କରିବ, ସେଇ ଦଳକୁ ହିଁ ଆମେ ଦେବୁ।
ସାର୍, ସେମାନେ ପୁଣି ସବୁ ଜାଗାରେ ପଇସା କେମିତି ଦେବେ ତାହେଲେ?
ସେଟା ଆମର ଜଣା ନାହିଁ, ସେମାନଙ୍କ ନିଜସ୍ୱ ଦିଅନ୍ତୁ। ରାଜନୀତି କରିବାର ଥିଲା ସେବା କରିବା କଥା ଜନସାଧାରଣଙ୍କର।
ହଁ,
ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ସରକାରଙ୍କର MP MLA ମାନଙ୍କୁ ଦରମା ଦେଉଛନ୍ତି, ପେନସନ ଦେଉଛନ୍ତି, ଏସବୁକୁ ଶୀଘ୍ର ବନ୍ଦ କରାଯାଉ। ଯେଉଁ ଦଳ ଇଏ ଆଜ୍ଞା କାହିଁକି ଆସୁଛନ୍ତି କି
ଦରମା ବି ବନ୍ଦ କରିଦେବେ ଆପଣ ବିଧାୟକ କାହିଁ ଆସିବେ ତାହେଲେ ଭୋଟ ମାଗିବାକୁ ସେମାନେ? ସାର୍, ଦରମା ବନ୍ଦ କଲେ ସେମାନେ ଆହୁରି ଖାଇବେ ସବୁ ଜାଗାରୁ।
ସେ କଥା ଆମେ କହିପାରିବାନି, ସେଇଟା ତାଙ୍କର ନିଜସ୍ୱ ବ୍ୟକ୍ତିଗତ ମତ।
ନେତା ମାନଙ୍କୁ କହିଦେବା ପାଇଁ ଚାହିଁବି, ଜନତା ଚାହୁଁଛନ୍ତି ଆପଣ ଦରମା ବନ୍ଦ ହେଇଯାଉ। ସାର୍, ଆପଣ କାହାକୁ ଭୋଟ ଦେବେ?
ଆମ ବିଜେପି।
ବିଜେପି। କଣ ପାଇଁ?
କ'ଣ ପାଇଁ ହେଲେ ଆମ କନସିଷ୍ଟେଣ୍ଟ ଦରକାର, କରପସନ୍ ଦରକାର ନାହିଁ ଆମର, ସେତିକି ଏକା, ଆଉ କିଛି
ଓକେ, ବିଜେପି କରପସନ କରୁନି?
କରପସନ୍ ନାହିଁ। ଗୋଟେ ଅଣ୍ଡରରେ ତାଙ୍କର କଣ୍ଟ୍ରୋଲ ସବୁ ରହୁଛି, ସେ ସବୁ ଯାକ
ଓକେ, କିନ୍ତୁ ଏଠି ତ ବର୍ଷ ବର୍ଷ ଧରି ବିଜେଡି କୁ ଭୋଟ ଦଉଛନ୍ତି ଲୋକମାନେ।
ଦେଉଛନ୍ତି। ହେଲେ ଗୋଟେ ଥର ଚେଞ୍ଜ କରିବା।
ବ୍ରହ୍ମପୁରର ଜଳଖିଆ ରାଜ୍ୟରେ ସବୁ ଜାଗାରେ ପ୍ରସିଦ୍ଧ। ଏମିତି ଗୋଟେ ଦୋକାନକୁ ଆସିଛୁ। ମୁଁ କିଛି ସମୟ ପୂର୍ବରୁ ଜଣଙ୍କ ସହିତ କଥା ହଉଥିଲି, କାରଣ ମୁଁ ବ୍ରହ୍ମପୁରରେ ନୂଆ। ସେ କହୁଥିଲେ ଯେ ମୁଁ ଜନ୍ମ ହେବା ପୂର୍ବରୁ ଏଇ ଜାଗାରେ ଏ ଦୋକାନ ଖୋଲି ସାରିଛି ଏବଂ ଏଇ ଦୋକାନ ସମସ୍ତଙ୍କ ମନରେ ରହିଛି। ଭାଇ ବ୍ୟସ୍ତ ଅଛନ୍ତି ବୋଧେ?
କୁହନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା, କନକ ଟିଭି ନମସ୍କାର
ନମସ୍କାର ଆଜ୍ଞା। ଭାଇ, ଅନେକ ଲୋକ ଏଠିକି ଆସୁଥିବେ, ଶହ ଶହ ଲୋକ। ଏଇଠି ବସିକିରି ଖାଇଲା ବେଳକୁ ପଲିଟିକ୍ସ କଥା ହୁଅନ୍ତି କି ନାହିଁ?
ଆଜ୍ଞା। କୁହନ୍ତି।
ହୁଅନ୍ତି। ବ୍ରହ୍ମପୁରରେ ଏଥର କିଏ ଭୋଟ ପାଇବ ବା କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ବ୍ରହ୍ମପୁରରେ ସବୁବେଳେ ଟାଉନଟା ଥିଲା ବିଜେଡ଼ିର ଫେଭର ଥିଲା, ହଁ, କିନ୍ତୁ ଏବେ ଲୋକଙ୍କର ମାନଙ୍କର ଗୋଟେ ଟିକେ ମିକ୍ସ ରିଆକ୍ସନ୍।
ଥିଲା। ହଁ,
ଏଇଟା ମୁଁ ସତ କଥା କହେ, ଯଦି ବିଜେଡ଼ି ବାଲା ଯଦି ମୋ ଉପରେ ଯଦି ହୋଟେଲ ଉପରେ ଯଦି ଆକ୍ସନ୍ କରିବେ ବୋଲେ ମୁଁ କହିପାରିନି, ମୁଁ ମୋର ଭ୍ୟୁଜ୍ କହୁନି, ଲୋକମାନେ ଯେଉଁ ଚିଟ୍ ଚାଟ୍ ହେଉଛନ୍ତି ମୋ କାନରେ ପଡ଼େ, ବିଜେପିରେ ଟିକେ ଫେଭର ଲୋକ ଅଛନ୍ତି, ହଁ, ଟିକେ ଫେଭର ଅଛନ୍ତି, ଟିକେ ଫେଭର ଅଛନ୍ତି, ହଁ, ଟିକେ ଚେଞ୍ଜିଂ ଉପରେ କଥାବାର୍ତ୍ତା ହେଉଛନ୍ତି।
ନା ନା ନା, ହଁ, ଟିକେ ଫେଭରରେ ଅଛନ୍ତି ଲୋକ, ଟିକେ ଚେଞ୍ଜ ଚାହୁଁଛନ୍ତି ତାହେଲେ।
ଆଉ ବଳକା
ଓକେ, ଆପଣ କଣ ଭାବନ୍ତି? ଆପଣ ଏମିତି ଦଳ ଦେଖିକି ଭୋଟ ଦିଅନ୍ତି ନା ଗୋଟେ ଲୋକ ଆସିଲା ଯେ ଭଲ କାମ କରିବ ତାକୁ ଦେଖି ଭୋଟ ଦିଅନ୍ତି?
ମୁଁ ବ୍ୟକ୍ତି ବିଶ୍ୱାସ ଦେଖି ଭୋଟ ଦିଏ।
ବ୍ୟକ୍ତି ବିଶେଷ ଦେଖି ଭୋଟ ଦେବେ।
ମୁଁ ମୋଦି ଯେମିତି ପ୍ରାଇମ୍ ମିନିଷ୍ଟର, ମୁଁ ଗୋଟେ ବେଷ୍ଟ ପ୍ରାଇମ୍ ମିନିଷ୍ଟର ମାନେ ୱେଲ୍ ମ୍ୟାନେଜମେଣ୍ଟ କରେ, ମୁଁ ସେମିତି ତାକୁ ସେମିତି ଭଲ ପାଏ। ପୁଣି ଷ୍ଟେଟ୍ରେ ମୁଁ ବେଷ୍ଟ ଲିଡରସିପ୍ ହିସାବରେ ମୁଁ ନବୀନଙ୍କୁ ଭଲ ପାଏ।
ଓକେ, ହଁ,
କିନ୍ତୁ ଏବେ ଟିକେ ଗୋଳିଆ ମଳିଆ ସବୁ ହେଇକିରି ଅଛି, କ'ଣ ପାଇଁ ହେଉଛି ସେଇଟା ମୁଁ ଜାଣିପାରୁନି। ତାଙ୍କର ମ୍ୟାନେଜମେଣ୍ଟଟା ଏଥର ଟିକେ କମ୍ ଅଛି, ହଁ, ଟିକେ କମ୍ ଅଛି,
ପ୍ରୋବ୍ଲେମ ହେଇଛି ନାଇଁ କି? ଗଣତନ୍ତ୍ରରେ ନିଜର ମତ ରଖିବାର ଅଧିକାର ସମସ୍ତଙ୍କର ଅଛି, ଆପଣ ଆରାମରେ ରଖିବେ।
ଅଛି।
ଭାଇ, ମତେ ପୁରୀ ଉପମା ଟିକେ ଦେବେ? ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁର ପ୍ରସିଦ୍ଧ ପୁରୀ ଉପମା ମୋ ପ୍ଲେଟରେ ଅଛି। ଆଉ ଏଇ ପ୍ଲେଟ ଦେବା ପୂର୍ବରୁ ଭାଇ ଜଣକ ରାଜନୀତିର ଯୋଉ କଥା କହିଲେ, ତାଙ୍କ କଥାରେ ଗୋଟେ ପଲିଟିକାଲ ଆନାଲିସିସ୍ ବା ବିଶ୍ଳେଷଣ ମୁଁ ଦେଖିଲି। ଓଡ଼ିଶାରେ ନବୀନ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର କଥା କହିଲେ, ତା ସହିତ ବ୍ରହ୍ମପୁରରେ କେମିତି ରାଜନୀତି ଧୀରେ ଧୀରେ ବଦଳୁଛି ସମୟ ସହିତ ତାକୁ ବି ସେ କହିବା ପାଇଁ ଚେଷ୍ଟା କଲେ। କିନ୍ତୁ ଜଳଖିଆର ସ୍ୱାଦ ବଦଳିନି, ଏହା ସତ, ଯାହା ଜନତାଙ୍କ ଠାରୁ ମୁଁ ଜାଣୁଥିଲି। ଏବେ ପର୍ଯ୍ୟନ୍ତ ମୁଁ ଚାଖି ନାହିଁ, କିନ୍ତୁ ମୁଁ ପୁରୀ ଉପମା ଖାଇକିରି ଆଜି ଦିନର ଆରମ୍ଭ କରିବା ପାଇଁ ଯାଉଛି। କିଛି ସମୟ ପୂର୍ବରୁ ଚାମଚରେ ଖାଉଥିଲି, ଭାଇ ଜଣକ ମୋତେ କହିଲେ ଯେ ହାତରେ ଖାଇବାର ମଜା ଅଲଗା। ମୁଁ ସବୁବେଳେ ହାତରେ ଖାଏ, କିନ୍ତୁ ନୂଆ ବ୍ରହ୍ମପୁର ଆସିଛି, ମୁଁ ଜାଣିନଥିଲି ଯେ ଏତେ ଜିନିଷ ଖାଇ ହବ ହାତରେ ବୋଲି। ବ୍ରହ୍ମପୁର ଲୋକମାନେ ଖାଇବା ଉପରେ ବହୁତ ଜ୍ଞାନ ରଖନ୍ତି ଆଉ ତା ସହିତ ରାଜନୀତି ବିଷୟ ରଖୁଥିବେ, କାରଣ ପେଟ ଥଣ୍ଡା ଥିଲେ ରାଜନୀତିର କଥା ଭଲ ବାହାରେ ବୋଲି କୁହାଯାଏ।